ମଧ୍ୟପ୍ରଦେଶ ଜବଲପୁର ଆରଟିଓ ସନ୍ତୋଷ ପାଲ ସିଂଙ୍କ ଘରେ ଇଓଡବ୍ଲ୍ୟୁ ରେଡ୍ କରିଛି। ଆରଟିଓଙ୍କ ଘରେ ଅପର୍ଯ୍ୟାପ୍ତ ଟଙ୍କା, ଅନ୍ୟ ସମ୍ପତ୍ତି ଦେଖି ଇଓଡବ୍ଲ୍ୟୁ ଅଧିକାରୀଙ୍କ ହୋସ୍ ଉଡ଼ିଯାଇଥିଲା। କୋଟି କୋଟି ଟଙ୍କା, ଅଳଙ୍କାର, ଫାର୍ମ ହାଉସ୍ ସାଙ୍ଗକୁ ଦାମୀ ଦାମୀ କାର୍। କେବଳ ଏତିକି ନୁହେଁ, ଆରଟିଓ ଜଣକ ନିଜ ଘର ଭିତରେ ହିଁ ସିନେମା ହଲ୍ ବନେଇଥିବା ଦେଖି ଚମକି ପଡ଼ିଥିଲେ ଯାଞ୍ଚ ଅଧିକାରୀ। ଆରଟିଓ ଅଫିସରଙ୍କ ଘରର ଡ୍ରଇଂ ରୁମ୍ଠୁ ଆରମ୍ଭ କରି ବାଥରୁମ୍ ଯାଏଁ ସବୁଠି କଳା ଟଙ୍କାର ଛାପ ରହିଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଏହି ସରକାରୀ ବାବୁ ଜଣକ ଘର ଭିତରେ ହିଁ ନିଜ ପାଇଁ ଏକ ବିଳାସପୂର୍ଣ୍ଣ ସିନେମା ହଲ୍ ମଧ୍ୟ ତିଆରି କରିଛନ୍ତି। ଇଓଡବ୍ଲ୍ୟୁ ଏସ୍ପି ଦେବେନ୍ଦ୍ର ସିଂଙ୍କ ଅନୁସାରେ ଆରଟିଓ ସନ୍ତୋଷ ପାଲ ଓ ତାଙ୍କ ପତ୍ନୀ ରେଖା ପାଲ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଥିବା ନେଇ ଅଭିଯୋଗ ଆସିଥିଲା। ଏହାପରେ ବୁଧବାର ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ତାଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ତାଲିକା ମିଳିବା ସହ ପିପି କଲୋନୀ ଗୁଆରୀଘାଟରେ 1247 ବର୍ଗଫୁଟ ଅଞ୍ଚଳରେ ତିଆରି ଘରର ଡକ୍ୟୁମେଣ୍ଟ ମଧ୍ୟ ମିଳିଥିଲା। ସେହିପରି ଶଙ୍କରଶାହ ୱାର୍ଡରେ 1150 ବର୍ଗଫୁଟ, ଶତାଧିପୁରମରେ 10,000 ବର୍ଗଫୁଟ ଦୁଇଟି କୋଠା, କସ୍ତୁରବା ଗାନ୍ଧୀ ୱାର୍ଡରେ 570 ବର୍ଗଫୁଟ ଓ ଗଡ଼ା ଫାଟରେ 771 ବର୍ଗଫୁଟର ଘର ବ୍ୟତୀତ 1.4 ଏକର ଜମିରେ ତିଆରି ଫାର୍ମ ହାଉସ୍ର ଦସ୍ତାବିଜ ମଧ୍ୟ ଇଓଡବ୍ଲ୍ୟୁ ହାତରେ ଲାଗିଥିଲା। ଏହାପରେ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଉକ୍ତ ଆରଟିଓ ଅଫିସରଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଥିସହ ଖୁବ୍ ଶୀଘ୍ର ସରକାରୀ ବାବୁ ଜଣକ ଗିରଫ ହୋଇପାରନ୍ତି ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।